ସବୁଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କେମିତି ରହିଛି ପରିବେଶ ଜାଣିବା, ସିଧାସଳଖ ଯିବା ପୁରୀକୁ। ବଡ଼ଦାଣ୍ଡରେ ଅଛନ୍ତି ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ। ଷଡ଼ନ୍ଦ୍ର, କୁହନ୍ତୁ, ଆଜି ସକାଳର ପରିବେଶ ପୁରୀ ବଡ଼ଦାଣ୍ଡରେ କେମିତି?
ପ୍ରବୀଣ, ଦେଖନ୍ତୁ, ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଏବଂ ତା ସହିତ ନବମୀ ମଧ୍ୟ ଆଜି ସକାଳ ସୂର୍ଯ୍ୟୋଦୟ ପରେ ଆରମ୍ଭ ହୋଇସାରିଛି। ଆମେ ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବା। ଭିଡ଼ିଓ ପ୍ରଦୀପ କହିବି, ପତିତ ପାବନ ଯେଉଁଭଳି ଭାବରେ ଆମେ ସକାଳ ପ୍ରତିଦିନ ଦର୍ଶନ କରିଥାଉ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ, ସେଭଳି ଭାବରେ ଦର୍ଶନ କରାଇ ନେବା। ଯାହା ପାଖରେ ସୂଚନା ମିଳିଛି, ଆଜି ପାଖାପାଖି ଭୋର 4ଟା 55 ମିନିଟ୍ରେ ଶ୍ରୀମନ୍ଦିର ଯେଉଁ ମୁଖ୍ୟ ଦ୍ୱାର ବା ସିଂହଦ୍ୱାର ତାହା ଖୋଲିଥିଲା ଭିତରଚ୍ଛୁ ମହାପାତ୍ର ସେବାୟତଙ୍କ ଦ୍ୱାରା। ତାପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ରୀତିନୀତି ତା ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ମଇଲମ ଅବକାଶ ପରେ ବର୍ତ୍ତମାନ ବେଶ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଅନ୍ୟ ଯେଉଁଭଳି ଭାବରେ ପ୍ରତିଦିନ ଆମେ ଭିଡ଼ ପରିଲକ୍ଷିତ କରିଥାଉ ସକାଳେ, ଆଜି ମଧ୍ୟ ସେଇଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଯଦିଓ କରୋନା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ହେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଗତକାଲି ଯେଉଁଭଳି ଭାବରେ ଛତିଶା ନିଯୋଗ ବୈଠକ ଏବଂ ନୀତି ସବକମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆମେ ଆଜି ସକାଳୁ ଏକ ଭିନ୍ନ ଦୃଶ୍ୟ ଦେଖୁଛୁ ପ୍ରବୀଣ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରାଜ୍ୟ ହେଉ ବା ଦେଶର ବିଭିନ୍ନ ସ୍ଥାନରୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ସମସ୍ତେ ମୁହଁରେ ପ୍ରାୟତଃ ଅଧିକାଂଶ ଲୋକ ବା ଭକ୍ତ ମାସ୍କ ପିନ୍ଧିଛନ୍ତି ଏବଂ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱଦେବାଙ୍କୁ ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ବା ସିଂହଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିଲା, ପ୍ରଥମ ନିଷ୍ପତ୍ତି ଯେ ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭକୁ କେହି ସ୍ପର୍ଶ କରିବେ ନାହିଁ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇ ଦେବେ ଆପଣଙ୍କୁ ଯେ କିଭଳି ଭାବରେ ଦୃଶ୍ୟ ସ୍ଥିତି ରହିଛି। ଯେଉଁ ଆପଣ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯେଉଁ ଅରୁଣ ସ୍ତମ୍ଭ ରହିଛି, ଆପଣ ଦେଖିପାରୁଥିବେ, ସେଠାରେ ଲୋକମାନେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, କିନ୍ତୁ କେହି ପ୍ରାୟତଃ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁନାହାନ୍ତି, କେବଳ ବାହାରୁ ପ୍ରଣିପାତ କରୁଛନ୍ତି। ଏବଂ ସେଠାରେ ଦୀପ ଗୋଟିଏ ଯେଉଁ ପ୍ରଦୀପ ପ୍ରଜ୍ୱଳନ ହୁଏ ପ୍ରତିଦିନ ଆମେ ଦେଖିଥାଉ, ସେ ଦୀପ ଆଜି ମଧ୍ୟ ଜଳୁଛି। କିନ୍ତୁ ସୌଭାଗ୍ୟର କଥା, ଯେଉଁ କଟକଣା କରାଯାଇଥିଲା ସେ ଅନୁଯାୟୀ ଭକ୍ତ ଶ୍ରଦ୍ଧାଳୁମାନେ ଅରୁଣ ସ୍ତମ୍ଭକୁ ଯଦିଓ ବାହାରୁ ପ୍ରଣିପାତ କରୁଛନ୍ତି, କିନ୍ତୁ ତାକୁ ସ୍ପର୍ଶ କରୁନାହାନ୍ତି। ଏବଂ ଆମେ ଦେଖୁଛୁ ଯେଉଁ ଭିଡ଼, ଭକ୍ତଠାରୁ ଭଗବାନଙ୍କୁ ଏଇ କରୋନା ଅଲଗା କରିପାରୁନି। ପ୍ରତିଦିନ ସକାଳେ ଯେଉଁଭଳି ଭାବରେ ଭିଡ଼ ଲାଗିଥାଏ, ଆଜି ମଧ୍ୟ ସେଇଭଳି ଭାବରେ ଭିଡ଼ ହୋଇଛି। ଏବଂ ଆଉ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଦୁଇଟି ଟେଣ୍ଟ ମଧ୍ୟ କରାଯାଇଛି। ଯେହେତୁ ଗହଳି ରହିଛି, ସେ ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦୁଇଟି ଟେଣ୍ଟ କରାଯାଇଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ଯେଉଁ ବିଶେଷ କରି ଯେଉଁ ବାହାରର ଯେଉଁ ଭକ୍ତ, ରାଜ୍ୟ ବାହାରରୁ ବିଭିନ୍ନ ସ୍ଥାନରୁ ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରିବାକୁ ପଡ଼ିବ। ସେମାନେ ସ୍ୱୀକୃତି ଦେବେ ଯେ ତାଙ୍କୁ କିମ୍ବା ତାଙ୍କ ପରିବାର କୌଣସି ସଦସ୍ୟଙ୍କୁ ଗତ 2 ସପ୍ତାହ ଭିତରେ କୌଣସି ଥଣ୍ଡା ବା କାଶ ବା ଜ୍ୱର ହୋଇନାହିଁ, ଏଭଳି ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଏବଂ ବିଶେଷ କରି ଯେଉଁମାନେ ସେବାୟତ ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ତାଙ୍କର ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କ ସଂଯୋଗରେ ଅଛନ୍ତି, ସେମାନେ ତାଙ୍କୁ ଅନୁରୋଧ କରିବେ, ଅନ୍ତତଃ ସେମାନେ ତାଙ୍କ ପ୍ଲାନିଂ ଯୋଜନା ପରିବର୍ତ୍ତନ କରନ୍ତୁ, ଘୁଞ୍ଚାଇ ଦିଅନ୍ତୁ। ଅତି ଆବଶ୍ୟକ ନ ପଡ଼ିଲେ ଶ୍ରୀମନ୍ଦିରକୁ ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ନାହିଁ। କିନ୍ତୁ ଆମେ ସକାଳୁ ଯେଉଁ ଦୃଶ୍ୟ ଦେଖୁଛୁ, ଯେଉଁ ଗତକାଲି ଯେଉଁ ନିଷ୍ପତ୍ତି ବା କଟକଣା ଜାରି କରାଯାଇଛି, ଆଜି କିନ୍ତୁ ପ୍ରଥମ ଦିନରେ ଭକ୍ତ ଶ୍ରଦ୍ଧାଳୁଙ୍କର ସେଇଭଳି ଭାବରେ ଭିଡ଼ ଅଛି ଏବଂ ମହାପ୍ରଭୁଙ୍କର ଯେଉଁମାନେ ମଙ୍ଗଳ ଆଳତୀ ସେମାନେ ସକାଳୁ ଦର୍ଶନ କରିଛନ୍ତି। ଏବଂ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ଅଞ୍ଚଳରେ ଆମେ ଦେଖୁଛୁ ଗୋଟେ ଭାବାତ୍ମକ ପରିବେଶ ରହିଛି ଏବଂ ଅଧିକାଂଶ ଲୋକ ସଚେତନ ହୋଇ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନେ ରୁମାଲ କିମ୍ବା ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, କରୋନା ନେଇକି ଯେଉଁଭଳି ଭାବରେ ଲୋକଙ୍କ ଭିତରେ ସଚେତନତା ଅଛି, ସମସ୍ତେ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି କିଭଳି ଭାବରେ ଏ ମହାମାରୀ ତୁରନ୍ତ ଦୂର ହେଉ ଏବଂ ଲୋକମାନେ ସୁସ୍ଥ ରୁହନ୍ତୁ। ଏବଂ ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ଭାବରେ ଲୋକମାନେ ଯେଉଁଭଳି ଭାବରେ ସଚେତନ ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତୁରନ୍ତ ଏହାର ମୁକାବିଲା କରାଯାଇପାରିବ ଏବଂ ସମସ୍ତେ ଧୈର୍ଯ୍ୟ ସାହସର ସହିତ ଏହାକୁ ନ ଡରି ଭୟଭୀତ ନ ହୋଇ ମୁକାବିଲା କରୁଛନ୍ତି। ପ୍ରବୀଣ।
ନିହାତି ଷଡ଼ନ୍ଦ୍ର, ସକାଳୁ ସକାଳୁ ଗୋଟେ ସୁନ୍ଦର ବାର୍ତ୍ତା ରହୁଛି, କରୋନାକୁ ନେଇ ଭୟଭୀତ ନୁହେଁ, ଆତଙ୍କିତ ନୁହେଁ, ସତର୍କ ରହିବାର ଦରକାର ରହିଛି। ଏବଂ ସବୁଠୁ ବଡ଼ କଥା, ଶ୍ରୀମନ୍ଦିରରେ ଏକାନ୍ତ ଭାବରେ କୌଣସି ଭିଡ଼ ନୁହେଁ, ଦର୍ଶନ ସାରି ଘରକୁ ଫେରିଯିବା ଦରକାର। ଏବଂ ଯେଉଁଭଳି ଭାବରେ ଗତକାଲି ମଧ୍ୟ କଟକଣା ଜାରି କରାଯାଇଥିଲା, ଅନ୍ତତଃ ପକ୍ଷେ ଆମେ କଥା ବି ଆଶା କରିପାରିବା ସରକାରଙ୍କର ପ୍ରଶାସନର ଏହି କଟକଣାକୁ ଅନ୍ତତଃ ପକ୍ଷେ ଭକ୍ତମଣ୍ଡଳୀ ମାନିବେ। ଯେଉଁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସକାଳୁ ସକାଳୁ ବଡ଼ଦାଣ୍ଡର ଚିତ୍ର ଆମକୁ ଦେଖାଉଥିଲେ।